24 ମାର୍ଚ୍ଚରେ ଯେତେବେଳେ ଦେଶରେ ତାଲା ବନ୍ଦ ଘୋଷଣା ହେଲା, ସେତେବେଳକୁ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 562 ଥିଲା ଏବଂ 9 ଜଣଙ୍କର ମୃତ୍ୟୁ ହୋଇଥିଲା। 14 ଏପ୍ରିଲ ସନ୍ଧ୍ୟା ସୁଦ୍ଧା ଏହି ସଂଖ୍ୟା 10,000 ପାର କରିସାରିଛି ଆଉ କରୋନା ମୃତ୍ୟୁ 353ରେ ପହଞ୍ଚିଛି। ତାଲା ବନ୍ଦର ଏହି 3 ସପ୍ତାହରେ ଯଦି ଆକ୍ରାନ୍ତ ମୃତକଙ୍କ ସଂଖ୍ୟାକୁ ଆମେ ଦେଖିବା, ତାହେଲେ କରୋନାର ପ୍ରଭାବ ସେଭଳି ବୃଦ୍ଧି ହୋଇନି ଯେଉଁଭଳି ବୃଦ୍ଧି ଆମେରିକା, ବ୍ରିଟେନ, ଇଟାଲୀ କିମ୍ବା ସ୍ପେନ୍ରେ ଦେଖିବାକୁ ମିଳିଛି। ଏସବୁ ଭିତରେ ତାଲା ବନ୍ଦକୁ ଆହୁରି 19 ଦିନ ଯାଏ ବଢ଼ାଇ ଦିଆଯାଇଛି। ତେବେ 21 ଦିନିଆ ତାଲା ବନ୍ଦ ମଙ୍ଗଳବାର ଶେଷ ହେଉଥିବା ଭାବି ହଜାର ହଜାର ସଂଖ୍ୟାରେ ଶ୍ରମିକ ଏକାଠି ହୋଇଥିଲେ ବାନ୍ଦ୍ରା ଷ୍ଟେସନ ନିକଟରେ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସମେତ ଏକାଧିକ ରାଜ୍ୟର ଶ୍ରମିକମାନେ ନିଜ ରାଜ୍ୟକୁ ଫେରିଯିବାର ଆଶା ନେଇ ଷ୍ଟେସନକୁ ଧାଇଁ ଆସିଥିଲେ। ସେହିଭଳି ଗତ ଶୁକ୍ରବାର ରାତିରେ ସୁରଟର ଇକାନା ରୋଡ୍ରେ ଏକାଠି ହୋଇଥିଲେ ପ୍ରବାସୀ ଶ୍ରମିକ। ପେଟ ପୂରା ଖାଇବାକୁ ମିଳୁନଥିବା ଅଭିଯୋଗ କରି ନିଜ ନିଜ ଅଞ୍ଚଳକୁ ଫେରିବାକୁ ଜିଦ୍ ଧରିଥିଲେ। ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା ଆଉ ପୋଡ଼ାଜଳା ବି କରିଥିଲେ। 90 ଜଣଙ୍କୁ ଗିରଫ କରାଗଲା। 12ରୁ 1300 ଲୋକଙ୍କ ବିରୋଧରେ ମାମଲା କଲା ପୋଲିସ। କଥା ହେଉଛି, କରୋନା ବିରୋଧରେ ଲଢ଼େଇ କରି ସରକାର ଲୋକଙ୍କ ଜୀବନ ରକ୍ଷା କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଜୀବିକା କଥାଟିକୁ ପଛକୁ କରିଦିଆଯାଇଛି। ତେବେ ତାଲା ବନ୍ଦ ଭିତରେ ଆଗ୍ରାରୁ ଏକ ଚିତ୍ର ଆସିଥିଲା। ରାସ୍ତା ଉପରେ କ୍ଷୀର ଢାଳିଗଲା, ଏହାକୁ କୁକୁର ପିଉଥିଲେ। କିଛି ଆଗରେ ଜଣେ ମହିଳା କ୍ଷୀରକୁ ଉଠାଇ ଘଡ଼ିରେ ଭରୁଥିଲେ। ବୋଧହୁଏ କହିବା ଦରକାର ନାହିଁ କ'ଣ ପାଇଁ, କାରଣ ଯିଏ ଖାଇବାକୁ ପାଉଛି ସିଏ ବି ଭୋକିଲା ଅଛି। ପେଟ ପୂରା ଖାଇବା କାହାରିକୁ ମିଳୁନାହିଁ। ରାତି ଖାଇବାରୁ ମଧ୍ୟାହ୍ନ ଭୋଜନ ଭିତରେ ଅନ୍ତର 18ରୁ 19 ଘଣ୍ଟା ହୋଇଯାଉଛି। ଲୋକଙ୍କୁ ସକାଳ ଜଳଖିଆ ତ ମିଳୁନାହିଁ, ତେଣୁ ଛୋଟ ପିଲା ଓ ବୟସ୍କଙ୍କ ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। କରୋନା ବିରୋଧୀ ଲଢ଼େଇରେ ସରକାର ଜୀବନ ଆଉ ଜୀବିକା ଭିତରୁ ଗୋଟିକୁ ବାଛିବାକୁ କହୁଛନ୍ତି। ସରକାରଙ୍କ ପାଇଁ ଜୀବନ ବଞ୍ଚାଇବା ପ୍ରାଥମିକତା ହୋଇଛି, ହେଲେ ଜୀବିକା ହରାଇଥିବା ବ୍ୟକ୍ତି ଜୀବନ ଧରି ରହିବ କେମିତି? ସେଥିପାଇଁ ସରକାର କିଛି ବିକଳ୍ପ ଦେଇଛନ୍ତି କି?
ମାର୍ଚ୍ଚ 25ରୁ ଦେଶରେ 21 ଦିନିଆ ତାଲାବନ୍ଦ ଘୋଷଣା କଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଜାନ୍ ହେ ତୋ ଜାହାନ ହେ, ଅର୍ଥାତ୍ ଜୀବନ ଥିଲେ ବିଶ୍ୱ ଅଛି।
आपको याद रखना है, जान है तो जहान है।
ପରେ ମୋଦି ପୁଣି କହିଲେ, ଜାନ୍ ଭି ଜାହାନ ଭି, ଅର୍ଥାତ୍ ଜୀବନ ବି ଜୀବିକା ବି। ପ୍ରଧାନମନ୍ତ୍ରୀଙ୍କ ଏ ଦୁଇଟି କଥାରୁ ସ୍ପଷ୍ଟ ହୋଇଯାଇଥିଲା ଯେ ମହାମାରୀ କରୋନା ବିରୋଧୀ ଲଢ଼େଇ ପାଇଁ ସରକାର ଜୀବିକା ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ଏଥିସହ କିଭଳି ଜୀବିକା ପ୍ରଭାବିତ ନ ହେବ ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବେ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा, यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
ତେବେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଲକଡାଉନ ଅବଧି ବଢ଼ାଇବା ପରେ ପ୍ରତ୍ୟେକ ଦିନ ରୋଜଗାର କରି ଖାଉଥିବା ଲୋକେ ନିରାଶ ହୋଇଥିବେ। କିନ୍ତୁ ସରକାର ଅନୁଭବ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ବଢ଼ାଇବା ନିହାତି ଆବଶ୍ୟକ।
अगर सिर्फ आर्थिक दृष्टि से देखें तो ये महंगा जरूर लगता है, बहुत बड़ी कीमत चुकानी पड़ी है, लेकिन भारतवासियों की जिंदगी के आगे इसकी कोई तुलना नहीं हो सकती।
ପ୍ରଧାନମନ୍ତ୍ରୀ ବୁଝିପାରୁଛନ୍ତି ଯେ ଏ ଲକଡାଉନ ଲୋକଙ୍କୁ କେତେ ମହଙ୍ଗା ପଡୁଛି, କିନ୍ତୁ ଘର ଭିତରେ ଥିବା ଗରିବ ମଣିଷ କରୋନା ତ ଦୂରେ ଥାଉ, ନିଜ ପରିବାରର ଭୋକ ସହ କେମିତି ଲଢ଼େଇ କରୁଛି ତାହା ପ୍ରକୃତରେ ସରକାର କେତେ ବୁଝିଛନ୍ତି ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କୁହାଯାଉଛି ଗୋଟିଏ ପଟେ ଜୀବନର କଥା, ଆଉ ଗୋଟିଏ ପଟେ ଜୀବିକାର କଥା, କିନ୍ତୁ ଏଭଳି ନ ହେଉ ଯେ କରୋନା ଆଗରୁ ଭୋକରେ ଜୀବନ ଚାଲିଯାଉ।
बताओ सर, हम लोग कहाँ से खाएंगे, कहाँ से बाल बच्चा को जिया सकेंगे? ये तो बंदिश 21 दिन का कर दिया है, उससे पहले कोरोना बीमारी से पहले मर जाऊंगी भूखे, कोरोना बीमारी से पहले भूखे मर जाएंगे। सरकार ने हम लोग के लिए क्या करा है? जब घर से बाहर लक्ष्मण रेखा खींच दिया है मोदी जी ने, उसके लिए हम लोग के लिए कोई व्यवस्था तो करो कि हम भूखे मर जाऊं।
ଦେଶରେ ଅଧା ଶ୍ରମିକ କ୍ଷେତରେ କାମ କରନ୍ତି। ହେଲେ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଠିକ୍ ସେତିକି ବେଳେ ଲାଗୁ କରାଗଲା ଯେତେବେଳେ ରବି ଫସଲ ଅମଳ ଓ ବିକ୍ରି କରିବାକୁ ପ୍ରସ୍ତୁତ ହେଉଥିଲା ଚାଷୀ।
ସେହିପରି ଖରିଫ ଫସଲ ପାଇଁ ପାଗ ଭିଡ଼ିଲା ବେଳକୁ ତାଲାବନ୍ଦର ବେଡ଼ି ପଡ଼ିଗଲା। ତେଣୁ କ୍ଷେତରୁ ଫସଲ ବଜାର ଯାଏଁ ପହଞ୍ଚି ପାରିଲାନି। ବଜାର ଉପରେ ତାଲାବନ୍ଦର ପ୍ରଭାବ କୃଷି କାରବାରକୁ ବିଶେଷ ପ୍ରଭାବିତ କଲା।
3 ସପ୍ତାହର ଲକଡାଉନ ହୋଟେଲ, ପରିବହନ, ରେଷ୍ଟୁରାଣ୍ଟ, ନିର୍ମାଣ କ୍ଷେତ୍ର ଏବଂ ରିଏଲ ଇଷ୍ଟେଟ୍ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଦେଶର ଅର୍ଥନୀତିକୁ ଯୋଗଦାନ କରୁଥିବା ସେବା କ୍ଷେତ୍ର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଲକଡାଉନ ସମୟରେ।
ଦେଶର ଖୁଚୁରା ବଜାର କ୍ଷେତ୍ରରେ ଥିବା ପ୍ରାୟ 7 କୋଟି ଛୋଟ, ମଧ୍ୟମ ଓ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ 45 କୋଟିରୁ ଅଧିକ ଲୋକ କାମ କରୁଛନ୍ତି। ସାରା ଦେଶରେ ତାଲାବନ୍ଦ ଏମାନଙ୍କ ରୋଜଗାର ଛଡ଼ାଇ ନେଇଛି। କେଉଁଠି ଚାକିରି ଯାଇଛି ତ ଆଉ କେଉଁଠି ମାଲିକ ପଇସା ଦେବାକୁ ଅମଙ୍ଗ ହେଉଛନ୍ତି। କାରଣ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ଦେଶର ଖୁଚୁରା ବଜାରରେ ପ୍ରାୟ 230 କୋଟି ଟଙ୍କା କ୍ଷତି ଆକଳନ କରାଯାଉଛି। ଏହାବାଦ ଅଧିକ ପ୍ରଭାବିତ ହୋଇଛନ୍ତି ଅଣସଂଗଠିତ ଓ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକ। ଏମାନଙ୍କ ପରିବାରର ପେଟପାଟଣାର ସମସ୍ୟା ଜଟିଳ ହେବାକୁ ଯାଉଛି।
କରୋନା ମୁକାବିଲା କରିବା ପାଇଁ ସରକାର ଜୀବିକା ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତାଲାବନ୍ଦ ଭିତରେ ଭୋକିଲା ଥିବା ଲୋକଙ୍କ ପାଇଁ କରୋନାକୁ ଡରିବା ଅପେକ୍ଷା ଜୀବିକାକୁ ବଞ୍ଚାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। Bureau report, Kanak news.
May 3 ତାରିଖ ଯାଏଁ ଲକଡାଉନର ଅବଧିକୁ ବଢ଼ାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶକୁ ସମ୍ବୋଧନ କରି ତାଲାବନ୍ଦ ଅବଧିକୁ ଆହୁରି 19 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ତେବେ ଏପ୍ରିଲ 20 ଯାଏଁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ଜିଲ୍ଲା କିମ୍ବା ରାଜ୍ୟର କରୋନା ସ୍ଥିତି ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ମୋଦି କହିଛନ୍ତି। ଯଦି ଏସବୁ ଅଞ୍ଚଳରେ କରୋନା ଭୂତାଣୁର ପ୍ରଭାବ କମେ, ତେବେ ବିଶେଷ କିଛି କ୍ଷେତ୍ରରେ କଟକଣାକୁ କୋହଳ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ବି ଦେଇଛନ୍ତି।
ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ହାତ ଯୋଡ଼ି ଜନତାଙ୍କୁ ନିବେଦନ କରନ୍ତି, ସେତେବେଳେ ପ୍ରମାଣିତ ହୋଇଯାଏ ଯେ ସ୍ଥିତି ଗମ୍ଭୀର। ଆଉ ଏହି ଗମ୍ଭୀରତା ଭିତରେ ସମସ୍ତଙ୍କ ଅପେକ୍ଷା ଥିଲା କ'ଣ କହିବେ ପ୍ରଧାନମନ୍ତ୍ରୀ। ଯେତେବେଳେ ଓଡ଼ିଶା, ମହାରାଷ୍ଟ୍ର ଏବଂ ପଞ୍ଜାବ ଭଳି ରାଜ୍ୟ ନିଜସ୍ୱ ଭାବେ ତାଲାବନ୍ଦର ଅବଧି ବଢ଼ାଇ ସାରିଥିଲେ, ଠିକ୍ ସେତିକିବେଳେ ଆଶା କରାଯାଉଥିଲା ମୋଦି ମଧ୍ୟ ଅନୁରୂପ ଏକ ଘୋଷଣା କରିବେ। ଆଉ ଠିକ୍ ସେଇଆ ହେଲା। ମେ 3 ଯାଏଁ ବଢ଼ିଲା ତାଲାବନ୍ଦ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा। यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
21 ଦିନ ଧରି ସାରା ଭାରତ ଯେତେବେଳେ ଠପ୍ ହୋଇଯାଉଥିଲା, ସ୍ୱାଭାବିକ ଭାବେ ଦେଶବାସୀ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତିତ ଥିଲେ। କାରଣ ମୋଦିଙ୍କ ନିଷ୍ପତ୍ତି ଭିତରେ ଜନତାଙ୍କ ଜୀବନ ଓ ଜୀବିକା ବି ଜଡ଼ିତ ଥିଲା। ଦେଶର ପ୍ରାୟ 150 ଜିଲ୍ଲାରେ କରୋନା ରୋଗୀଙ୍କ ଚିହ୍ନବର୍ଣ୍ଣ ନାହିଁ। ଏହିସବୁ ଜିଲ୍ଲାର କ'ଣ ହେବ? ହୁଏତ ଏହି ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏପ୍ରିଲ 20 ଯାଏଁ କିଛି ଜିଲ୍ଲା, ଅଞ୍ଚଳ ଓ ରାଜ୍ୟ ଉପରେ ନଜର ରଖିବାକୁ ଘୋଷଣା କରିଛନ୍ତି।
20 अप्रैल तक हर कस्बे, हर थाने, हर जिले, हर राज्य को बड़ी बारीकी से परखा जाएगा। वहां लॉकडाउन का कितना पालन हो रहा है, उस क्षेत्र ने कोरोना से खुद को कितना बचाया है, इसका मूल्यांकन लगातार किया जाएगा।
ହଟସ୍ପଟ ଜୋନ୍ ବା ପ୍ରଭାବିତ ଅଞ୍ଚଳ ବଢୁଛି କି, ରୋଗୀଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି କି, ଏହି ତମାମ ତଥ୍ୟ ଉପରେ ନଜର ରଖି କିଛି ଜରୁରୀ ସେବା ଓ ସୁବିଧା ଉପରେ ପୁନର୍ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जो क्षेत्र इस अग्नि परीक्षा में सफल होंगे, जो अपने यहां हॉटस्पॉट नहीं बढ़ने देंगे और जिनके हॉटस्पॉट में बदलने की आशंका भी कम होगी, वहां पर 20 अप्रैल से कुछ जरूरी गतिविधियों की अनुमति, छूटछाट दी जा सकती है।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏକାଧିକ ବିକଶିତ କିମ୍ବା ବିକାଶଶୀଳ ଦେଶ ଯେତେବେଳେ କରୋନା ଭୂତାଣୁକୁ ସାମ୍ନା କରିବାରେ ସଂଘର୍ଷ କରୁଛନ୍ତି, ଠିକ୍ ସେତିକି ବେଳେ ତୁଳନାତ୍ମକ ଦୃଷ୍ଟିରୁ ଭାରତର ସ୍ଥିତି ଅପେକ୍ଷାକୃତ ନିୟନ୍ତ୍ରଣରେ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
जब हमारे यहां कोरोना के सिर्फ 550 केस थे, तभी भारत ने 21 दिन के संपूर्ण लॉकडाउन का एक बहुत बड़ा कदम उठा लिया था।
ସଂଖ୍ୟା ବଢ଼ିବା ପୂର୍ବରୁ ବିମାନବନ୍ଦରଗୁଡ଼ିକରେ ସ୍କ୍ରିନିଂ, ବିମାନ ଓ ରେଳ ଚଳାଚଳ ଉପରେ କଟକଣା ଏବଂ ସୀମା ସିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ଭାରତ। ଆଉ ଯେତେବେଳେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 550 ଛୁଇଁ ଯାଇଥିଲା, ତାଲା ବନ୍ଦ ଭଳି କଠୋର ନିଷ୍ପତ୍ତି ନିଆଗଲା।
ये भी एक सच्चाई है कि अगर दुनिया के बड़े-बड़े सामर्थ्यवान देशों में कोरोना से जुड़े आंकड़े देखें तो उनकी तुलना में आज भारत बहुत संभली हुई स्थिति में है।
ସତର୍କତା ଓ ସଚେତନତା ଭିତରେ ନିଆଯାଇଥିବା ପଦକ୍ଷେପ ଅନେକ ଗରିବ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କରାଇଥିବା ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି। ଆଉ ଏଇଭଳି ଲୋକଙ୍କ ସମସ୍ୟାର ସମାଧାନ କରିବା କେନ୍ଦ୍ର ସରକାରଙ୍କ ପ୍ରଥମ ପ୍ରାଥମିକତା ବୋଲି ମୋଦି କହିଛନ୍ତି।
विजयी होने का हमारे लिए निष्ठापूर्वक करने वाला ये काम है। पूरी निष्ठा के साथ 3 मई तक लॉकडाउन के नियमों का पालन करें, जहां है वहां रहे, सुरक्षित रहें। वयम राष्ट्रे जागृयाम, हम सभी राष्ट्र को जीवंत और जागृत बनाए रखेंगे।
Bureau report, Kanak news.
मैं अपनी बात समाप्त करता हूं।
କୋଭିଡ-19କୁ ନେଇ ସାରା ଦେଶ ଆତଙ୍କିତ ଥିବାବେଳେ ମେ 3 ତାରିଖ ଯାଏଁ ତାଲା ବନ୍ଦ ବୃଦ୍ଧି କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଚାଷୀମାନଙ୍କ ଉପରେ ପଡ଼ିଛି। ଘର ପାଖରେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା ବେଳେ ବାହାରକୁ ରପ୍ତାନୀ ହୋଇପାରୁନାହିଁ। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ ପରିବା ମାଟିରେ ପଡ଼ି ନଷ୍ଟ ହେଉଛି।
ରାସ୍ତା କଡ଼ରେ ଗଦା ହୋଇଛି ଶହ ଶହ କଖାରୁ। କିଛି ସଢ଼ିଗଲାଣି, ଆଉ କିଛି ଗାଈଗୋରୁଙ୍କ ଖାଦ୍ୟ ପାଲଟିଛି। କେବଳ କଖାରୁ ନୁହେଁ, ଟମାଟୋ, ବାଇଗଣ ଓ ଲଙ୍କା ଭଳି ଫସଲ ବି ଉଜୁଡ଼ି ଯାଇଛି।
କୋଭିଡ-19କୁ ନେଇ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିଲା ବେଳେ ଦେଶରେ ଲାଗୁ ହେଇଛି ଲକଡାଉନ, ଆଉ ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀ କୂଳ ଉପରେ। ଆଉ ଆମେ ଅଛୁ ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତ ମକୁନ୍ଦପୁର ଗାଁରେ। ଆଉ ଆପଣ ଦେଖିପାରୁଛନ୍ତି, ଏ ହେଉଛି ତାର ବାସ୍ତବିକ ଚିତ୍ର, କେଉଁଭଳି ଭାବରେ ଟ୍ରକ୍ ଟ୍ରକ୍ କଖାରୁ ପଚି ସଢ଼ି ନଷ୍ଟ ହେଉଛି।
ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଅଣ୍ଟା ସଳଖୁଥିବା ଚାଷୀ କୂଳ ଲକଡାଉନ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଇବାକୁ ଆଶା ରଖିଥିଲେ ଚାଷୀ। ହେଲେ ଫସଲ ଅମଳ ବେଳେ ପରିବହନ ସମସ୍ୟା ଯୋଗୁଁ ଗାଁକୁ ବ୍ୟବସାୟୀ ଆସୁନାହାନ୍ତି କି ଆଖପାଖ ବଜାରରେ ବିକ୍ରି କଲେ ଉଚିତ ଦାମ ମିଳୁନଥିବା କହିଛନ୍ତି ବାଙ୍କି ଚାଷୀ।
ଆମେ କଖାରୁ କରିଥିଲୁ, 4 ଟ୍ରକ୍ 5 ଟ୍ରକ୍ କଖାରୁ ଫୋପାଡ଼ି ଫୋପାଡ଼ିକା ଏଇ କଖାରୁ ହାତ ମାରୁନୁ। କଖାରୁ ଆମେ ଚାଷୀ ହେଉଛି କରଜ ଫର୍ଜ କରି ତିଆରି କରିଥିଲୁ। ଆମେ ଆଜ୍ଞା ତଳତଳ ହେଇଗଲୁ ଲକଡାଉନ୍ ସକାଶେ, ଆଉ ଗାଡ଼ି ଆମର ଯିବା ଆସିବା କିଛି ହେଲାନି। ଆମେ ବନ୍ଦ ହେଇକିରି ଏମିତି ବସିକି ହଇରାଣ ହେଉଛୁ। ଆଉ ଧାରେ ଉଧାର କରି କରଜ କରିକି ମହାଜନ ମାଗୁଛନ୍ତି, ଆମେ ଦେଇପାରୁନୁ ପଇସା ପତ୍ର। ଆଉ
ଭୁବନେଶ୍ୱର ଟାଉନରେ ଯଦି ଯେଉଁଠି 40 ଟଙ୍କା ବିକ୍ରି କରାଯାଉଛି, ଆମେ ଏଠି ବର୍ତ୍ତମାନ 3 ଟଙ୍କାରେ ବି ନେବାକୁ ଅଯୋଗ୍ୟ ହେଉଛନ୍ତି। ଲୋକମାନେ ବି କିଏ ଆସୁନାହାନ୍ତି, ବଜାରକୁ ନେଇପାରୁନୁ। ବଜାରକୁ ନେଲେ ପୋଲିସ ଜଗୁଛି, କଷ୍ଟମର ବି ଆସୁନାହାନ୍ତି, ଗ୍ରାହକ ବି ଆସୁନାହାନ୍ତି। ବଜାରରେ ଘାଟରେ ଯାହାକୁ ଆମେ ଖୋସାମଦ କରିକି ଲାଷ୍ଟକୁ ଦେଉଛୁ। ଏବଂ ଦେଖୁଛନ୍ତି ଏଇଭଳିଆ ବାଇଗଣ ବର୍ତ୍ତମାନ ପଚିକି ପାଚିଗଲାଣି ବର୍ତ୍ତମାନ। ଆଉ ଆମର ଅବସ୍ଥା ବହୁତ ଖରାପ ଆଜ୍ଞା। ଆଉ ଚାଷୀ କୂଳ ବର୍ତ୍ତମାନ ହତାଶ।
ଏପଟେ ଫସଲ ହାନି, ସେପଟେ ପରିବାରର ପେଟ ପୋଷିବା ଚିନ୍ତା। ତାଲା ବନ୍ଦ ସିନା କରୋନା ମହାମାରୀରୁ ଜୀବନ ବଞ୍ଚାଇଦେବ, ହେଲେ ଫସଲ ବିକ୍ରି ନହେଲେ ପିଲା ଛୁଆ ଖାଇବେ କ'ଣ? ଏବେ ଏମିତି କିଛି ପ୍ରଶ୍ନକୁ ନେଇ ଦୋଛକିରେ ଚାଷୀକୂଳ।
ବର୍ଷ ତମାମ କଷ୍ଟ କରି ଉପାର୍ଜିତ କରିଥିବା ଫସଲ ଏବେ ମାଟିରେ ମିଶିବାକୁ ଯାଉଛି। ସେପଟେ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ବାଙ୍କିର ଏହି ଚାଷୀ କୂଳ। ବାଙ୍କି ଶିମିଳିପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ବବୁଲୁ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
ଚାଷୀଙ୍କ କ୍ଷେତରେ କରୋନା ମାଡ଼, ବିଲରେ ପଡ଼ି ନଷ୍ଟ ହେଉଛି ଟ୍ରକ୍ ଟ୍ରକ୍ ପରିବା। କେତେକ ସ୍ଥାନରେ ଚାଷୀ ବିଲରୁ ପରିବା ତୋଳୁନାହାନ୍ତି। ପରିବା ବିକ୍ରି କଲେ ଲାଭ ମିଳିବା ତ ଦୂରର କଥା, ମୂଳ ଖର୍ଚ୍ଚ ବି ମିଳୁନି।
ତେଣୁ ବିଲରେ ହିଁ ପଚି ସଢ଼ି ଯାଉଛି ଫସଲ। ନିଆଳି ଚାଷ ଜମିରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭୂତାଣୁ ଭୟରେ ତାଲା ବନ୍ଦ, ହାଟ ବନ୍ଦ, ବଜାର ବି ବନ୍ଦ। ଆଉ ଏ ବନ୍ଦ ଭିତରେ ଚାଷୀଙ୍କ ଦୁଃଖ କହିଲେ ନ ସରେ, କାରଣ ଜୀବନ ଓ ଜୀବିକାର ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇଯାଇଛି ଓଡ଼ିଶାର ଚାଷୀ। ପନିପରିବା ଚାଷୀଙ୍କ ସମସ୍ୟା ଆପଣମାନେ ନିଜେ ଏହି ଚାଷ ଜମିକୁ ଦେଖି ଅନୁମାନ କରିପାରୁଥିବେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଇଥିବା ଫସଲ ବିଲରେ ହିଁ ନଷ୍ଟ ହେଉଛି। ଚାଷୀ ମୂଳାକୁ ନ ଓପାଡ଼ି ଛାଡ଼ି ଦେଇଥିବା ବେଳେ କଞ୍ଚା ଲଙ୍କା ଗଛରେ ହିଁ ପାଚି ଯାଉଛି।
ଯେଉଁ ଲକଡାଉନ୍ ହେଇଛି, ଲକଡାଉନରେ ବର୍ତ୍ତମାନ ଏ ଗାଁ ସାରା ଲୋକ ବା ଆମର ଏଠି ଭାରତ ସାରା ଲୋକ ସବୁଠି ସବୁଆଡ଼େ ଯେତେବେଳେ ଲକଡାଉନ୍ ହେଇଯାଇଛି, ଆମେ ତାକୁ ବି ମଧ୍ୟ ମାନି ନେବାକୁ ପଡ଼ୁଛି। ଯାହାଫଳରେ କି ଆମେ ମାନି ନେଇଛୁ, ଠିକ୍ ଅଛି, କିନ୍ତୁ ଆମ ଫସଲ ଗୁଡ଼ାକ ଆଜ୍ଞା ସବୁ ନଷ୍ଟ ହେଇଯାଇଛି, ଯାହାଫଳରେ କି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛି।
ନିଆଳିରେ ବର୍ତ୍ତମାନ ହଜାର ହଜାର ଯେଉଁ ଚାଷୀ ଅଛନ୍ତି, ପନିପରିବା ଚାଷୀ ଅଛନ୍ତି, ଚାଷୀ ଯେଉଁ ପରିଶ୍ରମ କରିକିରି ହାଡ଼ଭଙ୍ଗା ପରିଶ୍ରମ କରି କରିଛି, ସେପଟେ ବଜାର ବର୍ତ୍ତମାନ ଯାଇପାରୁନି, ନାନା ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ।
କରୋନା ମାଡ଼ରେ ଚାଷୀ ଆଖି ଆଗରେ ନଷ୍ଟ ହୋଇଯାଉଛି ତା ପରିଶ୍ରମର ଫସଲ। ତାଲା ବନ୍ଦ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅମଳ ଫସଲକୁ ବିକ୍ରି କରି ନ ପାରି ହତାଶ ହୋଇପଡ଼ିଛନ୍ତି କଟକ ନିଆଳି ବ୍ଲକ ସରାକୁଳ ଗାଁର ଚାଷୀ। ଏଠାକାର ଚାଷୀକୁଳ ଟମାଟୋ, ବାଇଗଣ, ଭେଣ୍ଡି, ପୋଟଳ, କୋବି, ଝୁଡ଼ୁଙ୍ଗ, କଲରା, କାକୁଡ଼ି, ମୂଳା, ଲଙ୍କା, ଜହ୍ନି ଭଳି ପରିବା ଚାଷ କରି ପେଟ ପୋଷନ୍ତି। ହେଲେ ଏବର୍ଷ ଚାଷୀଙ୍କ ଆଶା ଭରସାକୁ ଧୂଳିସାତ କରିଦେଇଛି ମହାମାରୀ କରୋନା।
ଟଙ୍କା 5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା। ଖର୍ଚ୍ଚ ହେଇଥିବାରୁ ଯେ ଇଏ ଯେଉଁ ଲକଡାଉନ୍ ହେଇଗଲା, ସର୍ଟ ବନ୍ଦ ହେଇଗଲା ସବୁ ବଜାର ଘାଟ, ଆଉ ଆମେ କୋବି କେହି ନେଲେନି। ନ ନେବାରୁ ଆମେ ପୋକ ନାଗିଗଲା। ଏଇ ପୋକ ଦେଖନ୍ତୁ କେମିତିଆ ପୋକ ନାଗିଛନ୍ତି। ପୋକ ନାଗିଗଲେ ପାଣି ମଡ଼େଇ ପାଇଲୁନୁ, ଲାଇନ୍ ବିଲ୍ ଦେଇ ପାଇଲୁନୁ, ଆଉ ଲୋନ୍ରେ ସବୁ ପଇସା ଆଣିଥିଲୁ, ଲୋନ୍ ବି ଦେଇପାରୁନୁ। ହତାଶରେ ବର୍ତ୍ତମାନ ଅଛୁ ଆମେ। ଆଉ
ଏଇ କରୋନା ଯେଉଁ ଆସିଛି ତାର କେଉଁଭଳି ପ୍ରଭାବ ପଡ଼ିଛି ଯେ କି ଚାଷୀର ବର୍ତ୍ତମାନ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। ଆମେ ସମ୍ପୂର୍ଣ୍ଣ ଚାଷୀ କହିବା କଥା, ଯଦି ପ୍ରଶାସନ ୟା ପ୍ରତି ଦୃଷ୍ଟି ନ ଦେବ, ନିହାତି ଆଗାମୀ ଦିନରେ ଯେଉଁ ନିଆଳିରେ ହଜାର ହଜାର ଚାଷୀ ଅଛନ୍ତି, ପନିପରିବା ଚାଷୀ ଅଛନ୍ତି, ଇଏ ଚାଷରୁ ମୁହଁ ଫେରେଇ ନେବେ। ଯେ ତୁରନ୍ତ ସରକାରଙ୍କର ସାହାଯ୍ୟ ଯୋଗାଇ ଦେବା ପାଇଁକି ଚାଷୀ ଅନୁରୋଧ କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।